ପ୍ଲସ୍ ଖବର ହିଁ ଖବର।
ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା ପ୍ଲସକୁ ସ୍ୱାଗତ କରୁଛି ମୁଁ ବିଶ୍ୱଜିତ। ପ୍ରଥମେ ନଜର ପକାଇ ନେବା ରାଜ୍ୟର କିଛି ପ୍ରମୁଖ ଖବର।
ଚୈତ୍ର ମାସର ପ୍ରଥମ ମଙ୍ଗଳବାରରେ ପଣା ପ୍ରଦାନ କରି ଗୃହିଣୀମାନେ ପୂଜା ଅର୍ଚ୍ଚନା କଲେ। ସାରା ଓଡ଼ିଶାରେ ହୋଲି ପର୍ବ ଆଜି ବହୁତ ଆନନ୍ଦ ଉଲ୍ଲାସରେ ପାଳନ କରାଯାଇଛି।
ଏବେ ସମ୍ପୂର୍ଣ୍ଣ ଖବର ବିସ୍ତୃତ ଭାବରେ।
କଟକରେ ବହୁ ଶାନ୍ତି ଶୃଙ୍ଖଳାରେ ହୋଲି ପର୍ବକୁ ପାଳନ କରାଯାଇଛି। କଟକର ମହାନଦୀ ବିହାରଠାରେ ବହୁ ସାମ୍ବାଦିକ ସମ୍ମିଳନୀ ଭାଇମାନେ ଏବଂ ସମାଜସେବୀମାନେ ମିଳିତ ଆନୁକୂଲ୍ୟରେ ହୋଲି ପର୍ବକୁ ଆନନ୍ଦ ଉଲ୍ଲାସରେ ପାଳନ କରିଛନ୍ତି ଏବଂ ଏହି ହୋଲି ପର୍ବ ପାଳନରେ କଟକର ଚାରିଆଡ଼େ ଶାନ୍ତି ଶୃଙ୍ଖଳା ରହିଯାଇଛି। ଏଥର ମହାନଦୀ ବିହାରରେ ହୋଲି ପର୍ବରେ ଢୋଲ ନାଗରା ବାଜା ବଜେଇ ହୋଲି ପର୍ବକୁ ପାଳନ କରାଯାଇଛି। ଏହା କରୋନା ଭାଇରସର ଆତଙ୍କ ପ୍ରଭାବ କିଛିଟା ରହିଥିଲା ବେଳେ ଏହାକୁ ଖାତିର ନକରି ସାରା ଓଡ଼ିଶାରେ ଖୁସିରେ ମିଠା ବଣ୍ଟନ କରି ହୋଲି ପର୍ବକୁ ପାଳନ କରାଯାଇଛି।
ପବିତ୍ର ହୋଲି ଅବସରରେ ଆମେ ସମସ୍ତେ ଖୁସି ମନାଉଛୁ ଏବଂ ଆମେ ଆପଣେଇଛୁ ଆମର ଯେଉଁ ନିଜସ୍ୱ ଭାବରେ ଯେଉଁ ହଳଦୀ ପାଣି, ନିମ୍ବ ପାଣିରେ ଏବଂ ଚନ୍ଦନକୁ ଆମେ ଲେପନ କରୁଛୁ ଏବଂ ଫୁଲ ବି ସହିତ ଆମେ ସମସ୍ତେ ଏକାଠି ହେଇଛୁ ଏବଂ ଭାବର ସିଏ ହୋଲି ଏବଂ ସେ ହୋଲିରେ
କଟକରୁ କ୍ୟାମେରା ପର୍ସନ ଆଶିଷ ପଟ୍ଟନାୟକଙ୍କ ସହିତ ସନ୍ତୋଷ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଚୈତ୍ର ମାସର ପ୍ରଥମ ମଙ୍ଗଳବାରରେ ପଣା ପ୍ରଦାନ କରି ଗୃହିଣୀମାନେ ପୂଜା ଅର୍ଚ୍ଚନା କଲେ।
ଆଜି ହେଉଛି ଚୈତ୍ର ମାସ ପ୍ରଥମ ମଙ୍ଗଳବାର। ଏଇ ପର୍ବ ଆମ ଓଡ଼ିଶାର ଗୋଟିଏ ବଡ଼ ପର୍ବ, କାହିଁକିନା ମା ମାନେ ସମସ୍ତେ ନିଜର ମାନସିକ ପୂରଣ କରିବା ପାଇଁ ଏ ପୂଜା ବିଧିଟା କରନ୍ତି, ପିଲାମାନଙ୍କ ପାଇଁ ବି କରନ୍ତି। ଏଇଟା ମାନସିକ ପୂଜା। ତ ମଙ୍ଗଳବାର ଆମେ ପୂଜା କରୁ, ବେଳେବେଳେ ବି ଚତୁର୍ଥ ମଙ୍ଗଳବାର ବି ସରିଯାଏ, କିନ୍ତୁ ଏଥର ଆମର ପାଞ୍ଚ ମଙ୍ଗଳବାର ହେଉଛି। ମାଙ୍କର ମାନେ ଆଶୀର୍ବାଦ ଅଛି, ମନସ୍କାମନା ପୂର୍ଣ୍ଣ ହୁଏ। ଏଇଟା ଆମର ଇତିହାସ ଅଛି। ଯେହେତୁ ଏଇଟା ହୋଲିରେ ବି ପଡୁଛି, ଆମେ ମାନେ ବହୁତ ଖୁସି।
କଟକରୁ କ୍ୟାମେରା ପର୍ସନ ଆଶିଷ ପଟ୍ଟନାୟକଙ୍କ ସହିତ ସନ୍ତୋଷ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଭାଇଚାରା ସହ